ଆଉ ମୁଁ କହିବା ପସନ୍ଦ, ମୁଁ କହିଲି ଟିକେ ମୁଁ କୁହେ, କହିଲେ ପାଟି କରନି, ଚାଲ। କହିଥାନ୍ତୁ ଯେ ଆମକୁ ପଠେଇଦେଲେ, ଆମେ ପଳେଇ ଆଇନୁ। ସେ ସାର୍ ପଠେଇଦେଲେ, କହିଲେ ଯ। ଆଉ ମୁଁ କହିଥାନ୍ତି କେମିତି ଯିମୁ ଆଜ୍ଞା, ପଇସା ପତ୍ର ନାହିଁ, ଦୁଇ ଜଣ ହାଙ୍କେ କେମିତି ଯିମୁ? ଆଉ 4 ଦିନ ହେଲାଣି ଆଇନୁଣି, ଯେଉଁ ପଇସାଟି ଥିଲା ଆମେ ଖାଇ ଦେଇଛୁ, ଆଉ 2 ଦିନ ହେଲାଣି ଉପାସ ରହିଛୁ। ଆଉ ସେଇଥିନାଗି କେମିତି ଯିମୁ ଆଜ୍ଞା? ଆମକୁ କ'ଣ କରନ୍ତୁ। ସେ ତ ଘିନି ଆଇଲେ ସାଙ୍ଗର, ଆଉ କେମିତି କହିଥାନ୍ତି? ଏଇ ଆଜ୍ଞା, ଆଉ ମୁଁ କହିବା ପସନ୍ଦ, ମୁଁ କହିଲି ଟିକେ ମୁଁ କୁହେ, କହିଲେ ପାଟି କରନି, ଚାଲ। ଆଉ କ'ଣ କରିମୁ ସେଇଟା ମୁଁ ଭାବୁଛି କ'ଣ କରିମୁ ବୋଲି। ନା ଆଜ୍ଞା, ସେ ସାହି ପଡ଼ିଶାରେ ସେ ଡାକିକି ଧରିକି ଆସିଥିଲା। ମୁଁ ତ ଜାଣିନି ଆଜ୍ଞା, ଏଇ ଯେଉଁ ମନ୍ତ୍ରୀ ଫନ୍ତ୍ରୀ ଏଠି ଜାଣିନି। କହିଲା I ବୋଇ, ଆଉ ତୁ ଗରିବ ଲୋକଟି, ତୋର କରିଦେମି, କୁହା କରେଇବୁ, ଏଣେ ମୁଁ ମୋ କାମ କରିମି। ମୋ ସାଙ୍ଗରେ ଧରିକି ଆସିଥିଲା ଯେ ଯେଉଁ ପଇସାଟି ଆଣିଥିଲି, ତା ପାଖରେ ପଇସା ନାହିଁ, ଯେଉଁ ପଇସାଟି ଆଣିଥିଲି ତାଙ୍କର ଆମ ଭାଇ ଦୁଇ ଜଣ ହେଇକି ଖର୍ଚ୍ଚ କରିଦେଲୁ। ଆମେ ତ ଗରିବ ଲୋକ, ଛୋଟିଆ ଛୁଆ। ସେ ତ ଖାଲି ଲେଖିଦେଲେ, କହିଲେ ସେ କାମଟା ତୁମର ହେବ, ଏମିତି କହିଲେ, ଆଉ କିଛି କହିଲେ ନାହିଁ। ସେଟା ହେବ ବୋଲି ବିଶ୍ୱାସ ମୁଁ କରୁଛି। ଆମେ କେମିତି ଯିମୁ ଆଜ୍ଞା? ସାହାଯ୍ୟ ତ ମାଗିମୁ ବୋଲି କହୁଛନ୍ତି ଯେ ସିଏ ଘିନି ଆଇଲେ, କହିଲେ ପାଟି କରନି।